ଓଜନିଆ କଏଦୀଙ୍କ ପାଇଁ ଦିନକୁ ଖର୍ଚ୍ଚ 1.5 ଲକ୍ଷ ଟଙ୍କା। ଏକଥା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେଇଯିବେ। 300 କେଜି ଓଜନର ଏହି କଏଦୀଙ୍କ ବୟସ ମାତ୍ର 29 ବର୍ଷ ହୋଇଥିବା ବେଳେ ତାଙ୍କ ପାଇଁ ଦିନକୁ ଖର୍ଚ୍ଚ ହେଉଛି 1.5 ଲକ୍ଷ ଟଙ୍କା, ଯେଉଁଥିପାଇଁ ଏବେ ତାଙ୍କୁ ନେଇ ଦେଖାଦେଇଛି ବିବାଦ। ଜଣେ କଏଦୀଙ୍କ ଉପରେ ଦେଶର ଗଣଦାତାଙ୍କର ଖର୍ଚ୍ଚ କାହିଁକି ଏତେ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତେବେ ପ୍ରଥମେ ତାଙ୍କୁ ଭିଏନ୍ର ଜୋସେଫ ଷ୍ଟାର୍ଟ ଜେଲ୍ରେ ରଖାଯାଇଥିଲା। ହେଲେ ଅତ୍ୟଧିକ ଓଜନ ଯୋଗୁଁ ତାଙ୍କ ଖଟ ଦବି ଯାଇଥିଲା, ଯାହାପରେ ତାଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇ କୋରେନିଉର୍ବଗ ଜେଲ୍ରେ ରଖାଯାଇଛି। ଆଉ ଜେଲ୍ରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ ସ୍ୱତନ୍ତ୍ର ଗୋଟେ ଖଟ ମଧ୍ୟ ନିର୍ମାଣ କରାଯାଇଛି। ବାହାର ନର୍ସ 24 ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ରିପୋର୍ଟ ଅନୁସାରେ ଯେଉଁଠାରେ ଜଣେ ସାଧାରଣ କଏଦୀଙ୍କ ପାଇଁ ଦିନକୁ 6000 ଟଙ୍କା ଖର୍ଚ୍ଚ ହେଉଛି, ସେଠାରେ ତାଙ୍କ ପାଇଁ ଦିନକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏହି ଘଟଣାଟି ଅଷ୍ଟ୍ରେଲିଆରେ ଘଟିଥିବା ବେଳେ କଏଦୀ ଜଣକ ଡ୍ରଗ୍ସ ଚୋରାଚାଲାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ।